କରୋନା ପାଇଁ ବନ୍ଦ ରହିଥିବା ନୟାଗଡ଼ କଣ୍ଟିଲୋର ନୀଳମାଧବ ମନ୍ଦିର ଦୀର୍ଘ 9 ମାସ ପରେ ଖୋଲିଛି। ଧୀରେ ଧୀରେ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବି ବଢୁଛି। ସେପଟେ ମରାମତି ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ରହିଛି ନୀଳମାଧବଙ୍କ ମନ୍ଦିର। ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ଓ ଗାତ ସୃଷ୍ଟି ହୋଇଛି। ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରର ସ୍ଥିତି ସମୀକ୍ଷା କରାଯାଇଥିବାରୁ ବିକାଶ ପାଇଁ ଆଶାବାଦୀ ଅଛନ୍ତି ଶ୍ରଦ୍ଧାଳୁ ଓ ପୂଜକ।
ଦୀର୍ଘ 9 ମାସ ପରେ ଖୋଲିଛି ମନ୍ଦିର। କୋଭିଡ କଟକଣା ଭିତରେ ନୟାଗଡ଼ କଣ୍ଟିଲୋର ନୀଳମାଧବଙ୍କ ଦର୍ଶନ କରୁଛନ୍ତି ଭକ୍ତ। କିନ୍ତୁ ଏବେ ମନ୍ଦିରରେ ଦେଖିବାକୁ ମିଳିଛି ନାନାଦି ସମସ୍ୟା। ରକ୍ଷଣାବେକ୍ଷଣ ଅଭାବରୁ ନୀଳମାଧବଙ୍କ ମୁଖ୍ୟ ମନ୍ଦିର ସହ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରରୁ ଚୂନ ଓ ରଙ୍ଗ ଛାଡ଼ିଗଲାଣି। ମନ୍ଦିରର ଦଧିନଉତି ସମେତ ବିଭିନ୍ନ ସ୍ଥାନରେ ଫାଟ ଓ ଗାତ ସୃଷ୍ଟି ହେଲାଣି। ବର୍ଷା ପାଣି ଜମି ଶିଉଳି ଲାଗିଛି। ଏହା ସହ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରର ଉତ୍ତର ଦ୍ୱାରରେ ଥିବା ମେଘନାଦ ପାଚେରୀରେ ଫାଟ ହେବା ସହ ଏହା ଦବିବାକୁ ବସିଲାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା।
ଦୀର୍ଘ 8 ମାସ ପରେ ମନ୍ଦିର ସବୁ ବନ୍ଦ ଥିଲା, ଭକ୍ତ ଆଉ ଭଗବାନଙ୍କ ମିଳନ। ଆଜି ଆମେ ଖୋର୍ଦ୍ଧାରୁ ଆସି କଣ୍ଟିଲୋ ନୀଳମାଧବଙ୍କୁ ଦେଖିଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ। ପରିଷ୍କାର ପରିଚ୍ଛନ୍ନ, ଠାକୁର ବି ଭଲ ଭାବରେ ଦେଖିଲୁ, ଗହଳି ବି ନାହିଁ, ସମସ୍ତେ କୋଭିଡ ନିୟମ ପାଳନ କରିଛନ୍ତି।
ଦୀର୍ଘ 4 ବର୍ଷ ପୂର୍ବରୁ ମଧ୍ୟ ଆମେ ଆସିଥିଲୁ, କିନ୍ତୁ ମନ୍ଦିରର ଅବସ୍ଥା ସେହିପରି ଅଛି, କିଛି ବଦଳିନି, କିଛି ଡେଭଲପ୍ ହେଇନି। ସେ ଦେଖିବେ ଦୁଃଖ ଲାଗୁଛି, ଏତେ ପ୍ରସିଦ୍ଧ ମନ୍ଦିର ହୋଇ ବି ପ୍ରଶାସନ ଏହାର ବହୁତ ଦାୟିତ୍ୱ ନେଇପାରୁନି, ବହୁତ ଦୁଃଖିତ ଲାଗୁଛି।
ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ଥିବାବେଳେ ଏହାର ପରିଚାଳନା ଦାୟିତ୍ୱ ରହିଛି ଦେବୋତ୍ତର ବିଭାଗ ଅଧୀନରେ। ହେଲେ ମନ୍ଦିରର କୌଣସି ଆଖିଦୃଶିଆ ବିକାଶ ହେଉନଥିବା ଅଭିଯୋଗ ହୋଇଛି। ନିକଟରେ ଜିଲ୍ଲାପାଳ ପର୍ଯ୍ୟଟନ ବିଭାଗର ଅଧିକାରୀ ମନ୍ଦିର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଗାମୀ ଦିନରେ ପୁରୀ ଓ ଲିଙ୍ଗରାଜ ମନ୍ଦିର ଭଳି କଣ୍ଟିଲୋ ନୀଳମାଧବ ମନ୍ଦିରର ବିକାଶ ଦିଗରେ ବଡ଼ ପଦକ୍ଷେପ ନିଆଯିବ ବୋଲି ଆଶା ରଖିଛନ୍ତି ମନ୍ଦିର ପ୍ରଶାସନ ଓ ପୂଜକ ସମାଜ।
କିନ୍ତୁ ନୀଳମାଧବ ମନ୍ଦିର ଦୀର୍ଘ 30 ବର୍ଷ ହେଲା ଏପର୍ଯ୍ୟନ୍ତ ଚୂନ ଟିକେ ବାଜିଯାଇନି। ଫାଇଭ ମଝିରେ ଆମର ଇଣ୍ଟାକ ଆସିକି 50 ଲକ୍ଷ ଟଙ୍କାର କ'ଣ କାମ କଲା, ତା କିଛି କାମର ମୂଲ୍ୟ ରହିଲାନି। ଏବେ ସୁଦ୍ଧା ମନ୍ଦିର ଯେଉଁ କଳାକୁ ସେଇ କଳା। ନୀଳମାଧବ ମନ୍ଦିର ସବୁ ଫାଟ ହେଇଗଲାଣି। ନୀଳମାଧବ ମନ୍ଦିର ଯଦି ଆମର ଯେଉଁ ଭଳିଆ ପରିବେଶ ଏଠାରେ ଅଛି, ତାକୁ ଯଦି ସରକାର ଟିକେ ନିଜ ହାତକୁ ନେଇକି ସଜେଇ ଦିଅନ୍ତେ, ଟୁରିଷ୍ଟମାନେ ବହୁତ ଖୁସି ହୁଅନ୍ତେ ଏଠି।
ଏ ତ ବହୁତ ଦିନ ତଳର ମନ୍ଦିର ସବୁ, ଏହାର କିଛି ଉନ୍ନତିକରଣ ପାଇଁ କିଛି ବ୍ୟବସ୍ଥା କରାହେଇନି। ତେଣୁ ନିହାତି ଭାବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିବ। ତେଣୁ ଏ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଛି, ତାକୁ ସେ ବିଷୟରେ ଆମେ କମିଶନରଙ୍କୁ ବି ଜଣେଇଛୁ। ମୁଁ ନିଜେ ବି ଯାଇଥିଲି କମିଶନରଙ୍କ ପାଖକୁ, କମିଶନର ସାଙ୍ଗରେ ବି କଥାବାର୍ତ୍ତା ହେଇଛି। ଆପଣ ଆମର ଆର୍କୋଲୋଜି ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ, ଚିଠି ବି ଦେଇଛୁ। ସେ ବି କହିଛନ୍ତି ଫାଷ୍ଟ ୱିକ୍ରେ ଆସିକି ୟାକୁ ଅନୁଧ୍ୟାନ କରିକି ଯିବେ।
ରାଜ୍ୟ ସରକାର ବିଭିନ୍ନ ମନ୍ଦିରର ବିକାଶ ଦିଗରେ ତତ୍ପରତା ଦେଖାଇ ସାରିଥିବା ବେଳେ ଜିଲ୍ଲା ପ୍ରଶାସନ ନୀଳମାଧବ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା, ମନ୍ଦିରର ବିକାଶ ନେଇ ଆଶା ସଞ୍ଚାର ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।